ଜିନିଷ ଗୋଟିଏ, କିନ୍ତୁ ରେସିପି ହେଲା ଦୁଇ ପ୍ରକାରର। ଗୋଟିଏ ଗଛର ଶାଗ ଥିଲା, ତା ନାଁ ହେଲା ନିଲଜି ଶାଗ। ଏଇଟା ତ ଇଆଡ଼େ ନିଲଜି କହନ୍ତି, ଆପଣଙ୍କର ଏଇଟା କ'ଣ କହନ୍ତି କହିବେ। ମୁଁ ବି ଠିକ୍ରେ ଜାଣିନି, କିନ୍ତୁ ଏଠି ନିଲଜି ଶାଗ ଯଦି କହୁଛନ୍ତି ମୁଁ କହୁଛି ତାହା କେମିତି କରିବା। ଆଉ ଆଶା କରୁଛି ଭଲ ଲାଗେ ଭିଡ଼ିଓ। ଯଦି ଭଲ ଲାଗେ, please like, comment, share and subscribe କରିବେ। ଆଉ ରେସିପିଟି ଷ୍ଟାର୍ଟ କରିବା। ତାର ଶାଗ ଖାଇବା ପ୍ଲସ୍ ଖଡ଼ା ବି ଖାଇବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଆମେ ଶାଗଟାକୁ ଦେଖିଦେବା, ତାପରେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଶାଗଟା ପ୍ରକୃତରେ ଏମିତି ଆକାର ଆସେ। ତା ପତ୍ରଟା ଦେଖନ୍ତୁ, ସେ ଖଡ଼ାଟାକୁ ଦେଖନ୍ତୁ। ମୁଁ ଖଡ଼ା ବି ଦେଖେଇଦେଇଛି, ଶାଗ ସହ ବି ଦେଖେଇଦେଇଛି। ଦେଖନ୍ତୁ, ପତ୍ରକୁ ବାଛିଛି ଅଲଗା, ଖଡ଼ା ରଖିଛି ଅଲଗା, ଶାଗ ସହ ବି ଦେଖେଇଛି। ଆପଣଙ୍କର କ'ଣ କହନ୍ତି ତାହା ଆପଣମାନେ ଜାଣିପାରିବେ। ସେଇ ଖଡ଼ାଟାକୁ ମୁଁ ରେସିପି ଷ୍ଟାର୍ଟ କରିବି ବର୍ତ୍ତମାନ। ତା ପାଇଁ ଦେଖନ୍ତୁ, ମୁଁ କିଛି ପରିବା ନେଇଛି, ଯାହା ଯାହା ନେଇଛି ଦେଖେଇ ଦେଇଛି ତାହା। ଏବେ ଦେଖନ୍ତୁ, ତାକୁ କାଟି ଦେଇଛି। ଏମିତି ଆଗରେ ଗୋଟେ ଜାଲି ଟାଇପ୍ର ବାହାରି ପଡ଼େ, ସେ ଖଡ଼ାଟା ମୁଁ ତାକୁ କାଢ଼ି ଦେଇଛି। ସେଇଟା କାଢ଼ିଦେଲେ ହିଁ ତରକାରୀଟା ବହୁତ ସ୍ୱାଦ ଆସିଥାଏ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଦେଖନ୍ତୁ, ମୁଁ ସବୁ ପରିବା ବି କାଟି ଦେଇଛି। ଚାଲନ୍ତୁ, ପ୍ରଥମେ କଡ଼େଇ ବସେଇଦେବା। ଏଠି ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଯାହା ବି ନେଲେ ଚଳିଯିବ। ତାପରେ ଦେଖନ୍ତୁ, ମୁଁ ଟିକେ ଫୁଟଣ ଫୁଟାଇ ଦେଇଛି। ଫୁଟଣ ଫୁଟିଗଲା ପରେ ଆମେ ପକାଇଦେବା ପିଆଜ, ରସୁଣ, ଅଦା ପେଷ୍ଟ। ମୁଁ ସବୁବେଳେ ଅଦା ରସୁଣ ପେଷ୍ଟ ନେଇ ପିଆଜ, ରସୁଣ, ଅଦା ମିଶେଇକି ପେଷ୍ଟ କରିଥାଏ। ଦେଖନ୍ତୁ, ଏକାଥରେ ମୋର କରିଦେଲେ। ଏଠି ମୋତେ ଏବେ ଆଉ ପିଆଜ ଫୁଟିବାକୁ ପଡ଼ିଲା ନାହିଁ, ଏକାଥରକେ ହେଇଗଲା। ଏଠି ଆପଣ ଚାମଚ, 2 ଚାମଚ ଯାହା ପକାଇ ପାରିବେ, ମାନେ ଜିନିଷଟାକୁ ଦେଖିକି ପକାଇବେ। ଆଉ ତା ସହିତ ଦେଖନ୍ତୁ, ହଳଦୀ ଆଉ ଲଙ୍କା ପକାଇଛି। ଏଇ କଲର୍ ଲଙ୍କାରେ ରାଗ ଅଛି, ତେଣୁକରି ମିଶେଇକି ପକାଇ ଦେଇଛି। ସେଇ ସମୟରେ ପକାଇଦେଲେ ଗୋଟେ ଟମାଟୋ 4 ଖଣ୍ଡ କରିକି ଆଉ ଅଳ୍ପ ଟିକେ ଲୁଣ। ଲୁଣ ପକାଇଦେଲେ ଟମାଟର ଶୀଘ୍ର ସଫ୍ଟ ହେଇଯାଏ, କଡ଼େଇରେ କିଛି ମସଲା ଲାଗେନି, ସେଥିପାଇଁ ମୁଁ ପକାଇଦିଏ। ପୁରା ମସଲାଟା ଟିକେ ଭଲ ଭାବେ ହେଇଗଲା ପରେ, ତେଲ ଉଠିଗଲା ପରେ ଆମେ ଯେଉଁ ପରିବା ରଖିଥିଲେ, ପରିବାକୁ ତାକୁ ଯୋଗାଡ଼ି ଦେବା। ଦେଖନ୍ତୁ, ମୁଁ ଖଡ଼ା ସହିତ ସବୁ ଜିନିଷ ମିଶାଇକି ଏକାଥରକେ ପକାଇ ଦେଇଛି। ତାକୁ ଟିକେ ଭଲ ଭାବେ ଏପଟ ସେପଟ କରିବା, ମିଶାଇ ଦେବା ଭଲ ମସଲା ସହିତ। ତାପରେ ତାକୁ କ'ଣ କରିବା ଆମେ ନା, ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଭଲ ଭାବେ ମିଶିଯାଏ। ତା ସହିତ ବି 2 ମିନିଟ୍ ମିଶାଇ ଦେବା, ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଭଲ ଭାବେ ଦେଖନ୍ତୁ ସଫ୍ଟ ଆଉ ଟିକେ ହେଇଯାଏ। ଆଉ କେତିକି ବି ହେଇଗଲା, ଆମକୁ ଲୁଣ ପକାଇବା ସୁବିଧା ହେଇଯିବ। ଏଇ ସମୟରେ ଦେଖନ୍ତୁ, ମୁଁ ପକାଇ ଦେଇଛି ଟିକେ ମିଟ୍ ମସଲା। ମୁଁ ଯାହା ଯାହା ପକାଇଛି ତାହା ଆପଣଙ୍କୁ କହୁଛି। ଭାବୁଛି ଭିଡ଼ିଓଟା ଭଲ ଲାଗିବ। ଆଉ ମୋତେ ତରକାରୀଟା ଭଲ ଲାଗେ, ମୋ ଘରେ ବେଶୀ ଭଲ ପାଆନ୍ତି ଖାଇବା ପାଇଁ। ମୁଁ ଏମିତି ଆକାର କରେ, ଆପଣ ଥରେ କରିକିନା ଖାଆନ୍ତୁ, ଜାଣିବେ। ମୁଁ ଜାଣିନି ଆପଣଙ୍କର ଏଠି ମିଳୁଛି କି ନ ମିଳୁଛି, କିନ୍ତୁ ଏଇଟା ଏଇଠି ହିଁ ମିଳୁଛି। ମୋ ଏରିଆରେ ତ ମିଳେନି, କିନ୍ତୁ ମୋ ଶାଶୁଘର ଏରିଆରେ ଏଇ ଜିନିଷଟା ବେଶୀ ଲୋକ ଖାଆନ୍ତି। ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣି ଏଠି ଜିନିଷ ଦେଖିକି ଦେବେ ଆପଣ। ଅଧିକ ଅଧିକ ଜଳରେ ଭଲ ଲାଗିବନି, ପୁରା ଜୁକୁ ଜୁକୁ ଆକାର ହେଲେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ପାଣି ଗୋଟେ ଗ୍ଲାସ୍ ଆକାର, ମାନେ 350 ଗ୍ରାମ ଭଳିଆ ପକାଇ ଦେଇଛି। ସାଙ୍ଗେ ସାଙ୍ଗେ ମୁଁ ଲୁଣ ବି ପକାଇ ଦେଇଛି। ମୋତେ ଜଣାପଡ଼ିଲା ଏତିକି ତରକାରୀ କେତିକି ହେବ। ଆମେ ଯଦି ସବୁବେଳେ ରୋଷେଇ କରି ଜାଣିପାରିବା ନା। ପକାଇ ଦେଇକି ଘୋଡ଼େଇ ଦେଲେ। ଏବେ ଦେଖନ୍ତୁ, ସେ ଫୁଟିଗଲାଣି। ମୁଁ ଏ ସମୟ ଗ୍ୟାସ୍ଟାକୁ ସ୍ଲୋ କରିଛି। ମୁଁ ସବୁ ଜିନିଷ ଫୁଟିଗଲା ପରେ ଟିକେ ଗ୍ୟାସ୍ ସ୍ଲୋ କରିଦିଏ। ଗ୍ୟାସ୍ ଅଳ୍ପ ଖର୍ଚ୍ଚ ହୁଏ, ତା ସହିତ ବି ପରିବା ଭଲ ଭାବେ ସିଝେ। ଟିକେ ଜିନିଷ ଫୁଟିଗଲେ ହିଁ ଗ୍ୟାସ୍ଟା ସ୍ଲୋ କରିବେ। ଏବେ ଦେଖନ୍ତୁ, ଦେଖାଇ ଦେଇଛି ଗ୍ୟାସ୍କୁ କେତିକି ମୁଁ ସ୍ଲୋ ରଖିଛି। ତାକୁ ଭଲ ଟିକେ ଘୋଡ଼େଇ ଦେବା। ସେ ଆରାମସେ 10 ମିନିଟ୍ ଭିତରେ ସବୁ ଜିନିଷ ହେଇଯିବ। ଇଏ ହେଲା ଶାଗ। ଦେଖନ୍ତୁ, ମୁଁ ଶାଗକୁ ଧୋଇକିନି କାଟିଛି। ମୁଁ ଡାଇରେକ୍ଟ କଡ଼େଇରେ ତେଲ, ପିଆଜ ଆଉ ଲଙ୍କା ପକାଇଛି, ଲୁଣ ପକାଇ ଦେଇଛି। ଏଠି ଆପଣ ସୋରିଷ ତେଲ କରିବେ, କିନ୍ତୁ ମୋ ପାଖରେ ସୋରିଷ ତେଲ ସରିଯାଇଥିଲା, ମୁଁ ରିଫାଇନ୍ ତେଲରେ କରିଛି। ଦେଖନ୍ତୁ, ଶାଗଟାକୁ କେମିତି କରିଛି। ଏକାଥରକେ ଶାଗ ଦେଇ ଦେଇକିନି ତାକୁ ଘୋଡ଼େଇକି ଦେଇଦେଲି। ତାପରେ ଦେଖନ୍ତୁ, ଏପଟେ ମୋର ବସେଇ ଦେଇଛି ତରକାରୀ। ଇଏ ଅଲରେଡ଼ି ଏପଟେ ମୋର ଫୁଟିଲାଣି, ମାନେ ହେଇଗଲାଣି ପାଖାପାଖି, ଆଉ ଅଳ୍ପ ସମୟ ଟିକେ ଲାଗିବ। ପାଣିଟା ଟିକେ ମରିଗଲେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ପରିବା ବି ସବୁ ସିଝିଗଲାଣି, ଆଳୁ ସବୁ ସିଝିଗଲାଣି ପରିବା। ତାପରେ କ'ଣ କରିବା ନା, ଦେଖନ୍ତୁ, ତାକୁ ଆଉ ଟିକେ ଘୋଡ଼େଇ ଦେବା ଆମେ। ଆଉ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା ଭଲ ଭାବରେ। ଦେଖନ୍ତୁ, ଏବେ ତା ମାନେ ଆମର ଅଲରେଡ଼ି ହେଇଗଲାଣି। ଏଇ ସମୟରେ କ'ଣ କରିବେ ନା, ଟିକେ ମ୍ୟାଗି ମସଲା ଯଦି ସେ ପକାଇଦେବେ ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବେ। ଯଦି ମ୍ୟାଗି ମସଲା ଆସିବ, ଗରମ ମସଲା ନ ପକାଇଲେ ଚଳିବ। ମୁଁ ଦେଖନ୍ତୁ, ଏକାଥରେ ଯେଉଁ ରେସିପି ଦେଖେଇଛି, ଗୋଟେ ଜାଗାରେ ରଖିଛି। ଦେଖନ୍ତୁ, ଏପଟେ ବସେଇ ଦେଇଥିଲି କଡ଼େଇରେ, କଡ଼େଇକି ଦେଇଥିଲି ଘୋଡ଼େଇ, ତା ଭିତରେ ବି ମାନେ ଟିକେ ସିଝିଗଲାଣି। ଏବେ ମୁଁ ତାକୁ ଲେଉଟେଇବା ଆରମ୍ଭ କରିଦେଲିନି।
ତାପରେ ଶାଗଟା ଯଦି ଆପଣ ଏମିତି କରିବେ, ବହୁତ ବଢ଼ିଆ ବାସ୍ନା ଲାଗେ। ଅଳ୍ପ ଟିକେ ନାଗି ଭାତ ଖାଇଦେବେ। ଥରେ କରିକି ଦେଖନ୍ତୁ ଶାଗଟା ଏମିତି ଭାବରେ। ଭାବେ ରେସିପି ଦୁଇଟା କ'ଣ କରିବେ, ଏକାଥରେ ଗୋଟେ ଜିନିଷ ତ, ତେଣୁକରି ଗୋଟେ ହିଁ ରେସିପି କରିଦେଲି। ଦୁଇଟା ଗୋଟେ ଜିନିଷରୁ ଦୁଇଟା ପ୍ରକାର ରେସିପି ଗୋଟେ ବ୍ଲଗ୍ରେ ହେଇଗଲା। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଏପଟେ ତରକାରୀଟା ହେଇଗଲାଣି। ଏହି ସମୟରେ କ'ଣ କରିବା ନା, ଧନିଆ ପତ୍ର ଯଦି ରଖିଛନ୍ତି ପକାଇ, ଯଦି ଅଛି ପକାନ୍ତୁ, ନଥିଲେ ବି ସ୍କିପ୍ କରିହେବ। ଦେଖନ୍ତୁ, ମୁଁ ଆଉ କିଛି ଜିନିଷ ପକାଇନି, ଆପଣମାନେ ଦେଖି ସାରିଲେଣି। ଥରେ କରିକିନା ଖାଆନ୍ତୁ, ଭାବୁଛି ଆପଣଙ୍କୁ ଭଲ ଭଲ ଲାଗିବ। ତରକାରୀ ଭଲ ଲାଗିବ ଖାଇବା ପାଇଁ, ଶାଗ ବି ଭଲ ଲାଗିବ। ଏବେ ଦେଖନ୍ତୁ, ଶାଗଟାକୁ ଭଲ ଭାବେ ଟିକେ ଏପଟ ସେପଟ କରି ମିଶାଇ ଦେବା। ଏ ଭିତରେ ମୋର ଗୋଟେ ଶାଗ ବି ସିଝିଗଲାଣି। ଥରେ କରିକିନା ଖାଆନ୍ତୁ ଶାଗଟା, ଜାଣିପାରିବେ। ଦେଖନ୍ତୁ, ଶାଗ ସିଝିଗଲାଣି, ତାମାନେ ଶାଗ ବି ଆମର ହେଇଗଲାଣି, ତରକାରୀ ବି ହେଇଗଲାଣି। ତାକୁ ଚାଲନ୍ତୁ ଗରମ ଗରମ ଆମେ ଏବେ ଖାଇବା ତରକାରୀ ଆଉ ଶାଗ। ଦେଖନ୍ତୁ, ଏବେ ଗ୍ୟାସ୍ ବହୁତ ସମୟ ହେଲାଣି ବନ୍ଦ ହେଲାଣି। ଦେଖନ୍ତୁ କେମିତି ହେଇଛି। ଟିକେ ବାମ୍ଫ ବାହାରିବ ଯାହାହେଲେ ବି, ସାଙ୍ଗେ ସାଙ୍ଗେ ତରକାରୀଟା 10 ମିନିଟ୍ ମୁଁ ଦେଖାଉଛି ନା, ତେଣୁକରି ହେଇଛି। ଦେଖନ୍ତୁ, ଏବେ ତରକାରୀ ଏବେ କାଢ଼ିଦେଲି, କେମିତି ଦେଖାଯାଉଛି? ବହୁତ ବଢ଼ିଆ ଦେଖାଯାଉଛି। ଭାବୁଛି ଟିକେ ଭଲ ଲାଗିବ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଶାଗ ରେସିପି ଆଉ ତରକାରୀ କେମିତି କହିଦେବେ।